ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 17 ତାରିଖ ମଙ୍ଗଳବାର ଅଛି। ଆଜି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଦିନ 10ଟା 56 ପର୍ଯ୍ୟନ୍ତ ଅଛି। ଆଉ ଆଜି ମକର ରାଶିର ଘାତବାର ଅଛି। ଦର୍ଶକ ବନ୍ଧୁ, ଆଜି ଦିନ 2ଟା 29ରୁ ଦିନ 3ଟା 50 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ 3 ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆଜି ଦିନ 10ଟା 56 ପରେ ହେଉଛି, ତାହେଲେ 2 ପାଦ ଲାଗିବ। ରାତି 12ଟା 44 ପରେ ହେଲେ ଯାଇ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଆଜି ସମୟ ଅନୁସାରେ ମଧ୍ୟ ତିଥି ନକ୍ଷତ୍ର ଅନୁସାରେ ଗୋଟିଏ 3 ପାଦ, 2 ପାଦ, ଗୋଟେ ପାଦ ଲାଗି ଲାଗିକି ଯିବ। ଫଳରେ ହେବ କ'ଣ ନା କୃଷି ପୁରା ହାନି ହେଇଯିବ, ଗୋ ପଶୁ ନାଶ ହେବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରିବା, ଭୂମି ଦାନ କରିବା, ଅନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହୋଇପାରିବ, ନହେଲେ ବଂଶ ଉପରେ ପ୍ରଭାବ ପଡ଼ିପାରିବ। ଯେହେତୁ ଆଜି ଦ୍ୱିତୀୟା ଅଛି, ଦ୍ୱିତୀୟାର ଏକଦିଷ୍ଟ, କିନ୍ତୁ ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ, ପୋଟଳ ନ ଖାଇଲେ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରାନ୍ତ ବିଶେଷରେ ଦାଣ୍ଡ ପହଁରା ବାଟ ଓଷା। ଏଇ ବାଟ ଓଷା ଆମେ କାହିଁକି କରିବା ନା, ଆମେ ଜାଣିଛନ୍ତି ସଚରାଚର ଜଗତର ମାଲିକ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁ କିନ୍ତୁ ଭଗବାନ ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ଦେଲେ, କିଏ କେଉଁ ଡିପାର୍ଟମେଣ୍ଟ ନେବ। ତାରି ଭିତରେ ଯମରାଜାକୁ ଦାୟିତ୍ୱ ଦେଲେ ଯେ ମଣିଷର ଆୟୁଷ ପୁରିଲେ ତୁମେ ତାଙ୍କୁ ନେଇଯିବ। ବେଳେବେଳେ ଦେଖାଯାଏ ଯେ ଯମରାଜାଙ୍କର ଇଏ ଯେତେବେଳେ ଲୋକଙ୍କୁ ମାରିବାର ଆସିଯିବ, ତ ଆୟୁଷ କେତେବେଳେ ମୃତ୍ୟୁ ଅଛି, କେତେବେଳେ ଅପମୃତ୍ୟୁ ଅଛି। ଯମରାଜା ଯେହେତୁ ମୃତ୍ୟୁର ଦେବତା, ମଣିଷର ଭୟ ଥାଏ ମୃତ୍ୟୁକୁ। ସେଥିପାଇଁ ସନ୍ତାନଟିଏ ଆଶା କରିଥାନ୍ତି। ଯେଉଁମାନେ ସନ୍ତାନ ସନ୍ତତି ନାହାନ୍ତି, ସେମାନେ ଯମରାଜାକୁ ପୂଜା କରନ୍ତି, ସନ୍ତାନଟିଏ ଦିଅ। ଯେଉଁମାନଙ୍କର ସନ୍ତାନ ବି ଅଛି, ସନ୍ତାନର ଦୀର୍ଘାୟୁ ନିରୋଗ ସୁସ୍ଥ ଜୀବନ ପାଇଁ ମଧ୍ୟ ବାଟ ଓଷା କରିଥାନ୍ତି। କିଏ 3 ଦିନରେ କରନ୍ତି, କେବେ ନା ଯେତେବେଳେ ମାର୍ଗଶିର ମାସ ପୂର୍ଣ୍ଣିମା ସରିଗଲା, ପୂର୍ଣ୍ଣିମାକୁ ମିଶେଇକିରି 3 ଦିନିଆ କରିବେ, 7 ଦିନିଆ କରିବେ, 9 ଦିନିଆ କରିବେ, ନହେଲେ କେହି କେହି 13 ଦିନରେ ବି କରନ୍ତି। ତେଣୁ କିଛି ଲୋକ କାଲି କଲେ, କିଛି ଲୋକ ଆଜି କଲେ। ପ୍ରାନ୍ତ ବିଶେଷରେ ଯେଉଁ ଜାଗାରେ ଯେମିତି ମାନୁଛନ୍ତି, ଆଜି ମଧ୍ୟ ବାଟ ଓଷା ହେଇପାରିବ। ତେଣୁ ଯମରାଜାକୁ ଆଜି ସନ୍ତୁଷ୍ଟ କରିବା ପାଇଁ ଗୋଟେ ଏମିତି ଜାଗା ନେଇଥାନ୍ତି, ଯେଉଁ ଜାଗାରେ କେହି ଲୋକ ବାକ ଯିବା ଆସିବା କରନ୍ଥିବେ, ଚାରି ଛକି ଥିବ କି ତ୍ରିଛକି ଥିବ, ସେଇ ଜାଗାରେ ଯମରାଜାଙ୍କୁ କରନ୍ତି। ଯେତେବେଳେ କୋଶଳ ଦେଶର ଜଣେ ରାଜା ଥିଲେ, ରାଜାଙ୍କ ନାଁ ଥିଲା ସୁଦର୍ଶନ, ତାଙ୍କର ପତ୍ନୀଙ୍କ ଥିଲେ ଲୀଳାବତୀ। ଏ ଦୁଇ ଜଣ ସନ୍ତାନ ସନ୍ତତି ନଥିଲେ ବୋଲି ସିଏ କେମିତି ବାଟ ଓଷା କଲେ। ବାଟ ଓଷା କଲା ପରେ ବୀରସନ ନାମକ ତାଙ୍କର ଜଣେ ପୁତ୍ର ଜନ୍ମ ହେଇଛି। ସେମାନେ ସବୁ ଭୁଲି ଯାଇଛନ୍ତି, ଆଉ ବାଟ ଓଷା କରିନାହାନ୍ତି। ପୁତ୍ରକୁ ଦିନେ ଯମରାଜା ଉଠେଇ ନେଇଗଲେ, କହିଲେ ଆକୁ ଆଜି ଖାଇଦେବି। ଯମରାଜାଙ୍କର ମା କେମିତି କହିଲେ, ଠାକୁର ପୂଜା କରୁଥିବା ସମୟରେ ତୁ ନାକରେ କାଠି ପୁରେଇକି ଛିଙ୍କିଦେବୁ, ମୁଁ କହିବି ଅଛମର ହୁଅ। ଆଉ ସେଇ ସମୟରେ ଯମରାଜା ଦେଖିଛନ୍ତି ମା ସେଇଆ କହିଲେ, ମା ତ ତାକୁ ଅମର କରିଦେଇଛି। ଆଣିଲେ ଛାଡ଼ିବା ପାଇଁ, ଯେତେବେଳେ ଦାଣ୍ଡ ପଟେ ନ ଛାଡ଼ି ବାଡ଼ି ପଟେ ଛାଡ଼ିଲେ, କହିଲେ ତୋ ମା ବାପାଙ୍କୁ କହିବୁ ବାଟ ଓଷା ନ କଲେ ମୁଁ ପୁଣି ଥରେ ନେଇଯିବି। ସେଇଦିନଠାରୁ ରାଜା ପ୍ରଚାର କଲେ, ସେ ବାଟ ଓଷା ଚାଲିଲା, ଅଦ୍ୟାବଧି ସମସ୍ତେ କରୁଛନ୍ତି। ତେଣୁ ଆମେ ମଧ୍ୟ ବାଟ ଓଷା କରିବା। ତା'ର ନିୟମ କାନୁନ ଆମେ ବାଟ ଓଷାରେ ଜାଣିବା ପାଇଁ ହେଲେ ତା'ର ଅନେକ ନିୟମ କାନୁନ ମଧ୍ୟ ଅଛି, ଆପଣମାନେ ଜାଣିଥିବେ, କରି ଚାଲନ୍ତୁ। କିନ୍ତୁ ଆଜିର ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଆମେ ଜାଣିବା। ମେଷ ରାଶିରେ ଆଜି ସମ୍ମାନିତ ହେବାର ଯୋଗ ଅଛି। ବୃଷ ରାଶିରେ ଅର୍ଥର ସୁଖ, ମିଥୁନ ରାଶିରେ ପୁତ୍ର ପାଇଁ ଚିନ୍ତା, କର୍କଟ ରାଶିରେ ଅପମାନ ଓ ଅଶାନ୍ତି, ସିଂହ ରାଶିରେ ସ୍ତ୍ରୀ ଟିକେ ସହଯୋଗ କରିବେ ଆପଣଙ୍କୁ, କନ୍ୟା ରାଶିରେ ସଫଳତା, ତୁଳା ରାଶିରେ ଆଘାତପ୍ରାପ୍ତ, ବିଛା ରାଶିରେ ଶାରୀରିକ ପୀଡ଼ା, ଧନୁ ରାଶିରେ ଆଜି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହେବ, ମକର ରାଶିରେ ଆଜି ଆଖିରେ ଟିକେ ଆପଣଙ୍କର ଚକ୍ଷୁ ପୀଡ଼ାର ଯୋଗ ଅଛି, ଆଖିରେ ଟିକେ ପୀଡ଼ା ଅନୁଭବ କରିବେ, କୁମ୍ଭ ରାଶିରେ ଆଜି ହସ ଖୁସିରେ ଦିନଟି ଅତିବାହିତ ହେଇଯିବ, ମୀନ ରାଶିରେ ଅର୍ଥରେ ହାନି ଘଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।